ହ୍ୟାଲୋ ହାଏ, ମାମା ତରଫରୁ ଆପଣ ସମସ୍ତଙ୍କୁ ପ୍ୟାର ଭରା ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମଙ୍ଗଳବାର, ଆଜି ଚୈତ୍ର ମାସର ଫାଷ୍ଟ ମଙ୍ଗଳବାର, ମାନେ ପୂର୍ଣ୍ଣମୀକି ଧରିକି। ତ ଯେଉଁମାନଙ୍କର ସଂକ୍ରାନ୍ତିକି ଧରିକି ତ ନେକ୍ସଟ ମଙ୍ଗଳବାରଟା ତ ତାଙ୍କର ଫାଷ୍ଟ, ମାନେ ଫାଷ୍ଟ ମଙ୍ଗଳବାର ହେବ। ତ ମୁଁ ଚୈତ୍ର ମାସ ଆଇଁଷ ବି ଖାଏନି, ମଙ୍ଗଳାଙ୍କୁ ପଣା ଦିଏ କୃଷ୍ଣା ପାଇଁ। ତ ମୋର ଆଜି ପଣା ଦିଆହେଇନି, ମୁଁ ଆର ମଙ୍ଗଳବାର ଠାରୁ ପଣା ଦେବା ଆରମ୍ଭ କରିବି। ଆମର ଏଇଖିଣା ଘରେ ବହୁତ ବହୁତ ସାରା କାମ ଲାଗିଛି। ଆଜି ଦିନମାନ ମୋ ଘର ଝଡ଼ାଝଡ଼ି, ମାନେ ସବୁକିଛି ଧୁଆଧୁଇ ସବୁ ଏମିତି ଚାଲିଛି। କୃଷ୍ଣା ବାବା କାଲି ଗାଁରୁ ଆସିଛନ୍ତି, ଆଜି ସେ ଅଫିସ୍ ଯିବା ପୂର୍ବରୁ ବହୁତ କିଛି କାମ ମଧ୍ୟ କରିକି ମୋତେ ଟିକେ ହେଲ୍ପ କରିଛନ୍ତି ଘର ଝାଡ଼ିବା ପାଇଁ। ମୋତେ ଟିକେ ମାନେ ଉପର ଉପରକୁ ମୁଁ ଚଢ଼ି ପାରିବିନି, ମୋ ଡର ମାଡ଼େ। ତ କୃଷ୍ଣା ବାବା ସେଗୁଡ଼ା ସବୁ କରିଦେଇଛନ୍ତି। କାରଣ ଆମ ବାପାଙ୍କ ବର୍ଷିକା, ବାପାଙ୍କ ବର୍ଷିକା ପରେ ଆମ କୃଷ୍ଣାର ବ୍ରତଘର, ଆମେ ଗାଁକୁ ହଠାତ୍ ପରେ ଯିବୁ। ସେଥିପାଇଁ ଆମେ କାମ ଗୁଡ଼ାକ ଏବେଠୁ ଆରମ୍ଭ କରିକି କେମିତି ଚଞ୍ଚଳ ସାରିବୁ ସେଇ ହିସାବରେ ଆମେ ଅଛୁ। ଆଉ ଆଜି ତ ଆମର ମୋର ବି ଆଜି ମଙ୍ଗଳବାର ନୁହେଁ, ଆଉ ନେକ୍ସଟ ମଙ୍ଗଳବାର ଠାରୁ ମୋର ଚୈତ୍ର ମାସ ମଙ୍ଗଳବାର ଆରମ୍ଭ ହେଇଯିବ। ମ୍ୟାରେଜ୍ ପୂର୍ବରୁ ମୁଁ ମଙ୍ଗଳାଙ୍କୁ ଉପାସ କରୁଥିଲି, ପଣା ଦେଉନଥିଲି, କିନ୍ତୁ ବର୍ତ୍ତମାନ ମୁଁ ମଙ୍ଗଳାଙ୍କୁ ପଣା ଦିଏ ଆଉ ଉପାସ ମଧ୍ୟ କରେ। ଦିନ ଭରି ଏତେ କାମ ରହୁଛି, ଫୁର୍ସତ ବି ନାହିଁ। ମାନେ ଆମର ଏଠି ଦିତାଲା, ମୁଁ ଦିତାଲା ତଳେ ରହୁଛି, ଦିତାଲା ଉପରକୁ ଯାଇ ଲୁଗାପଟା ଶୁଖେଇବାକୁ ବହୁତ କଷ୍ଟ ହେଉଛି, ପୁଣି ତାକୁ ତୋଳା ତୋଳି କରି ଘରକୁ ଆଣିବାକୁ ଆହୁରି କଷ୍ଟ। ଯାହା ବି ହଉ, ମୋର କାମ ସରିଗଲାଣି, ଆଜି କାମ ସରିଯାଇଛି, ମୋର ଆଉ ଏତେ କିଛି କାମ ନାହିଁ। କେବଳ ଯାହା ମୋର ଘର ପୋଛା, ସବୁ ବୁଧବାର ମୋର ଘର ପୋଛା ପୋଛି କାମ ହେଉଛି। କେବଳ ଆମେ ଘର ପୋଛିବୁ, ଆମେ ଗାଁକୁ ଯିବୁ। ଗାଁକୁ ଯିବାଟା ଆମର ଫାଇନାଲ୍ ହେଇନି, ଆମେ କେବେଠୁ ଯିବୁ। କୃଷ୍ଣାର ଆଜିଠୁ ଟ୍ୟୁସନ୍ ଆରମ୍ଭ ହେଇଗଲା। ତ ମାନେ ସେ ଗାଁକୁ ଏଇଖିଣା ଏତେ ଦିନ ଗାଁରେ ଯାଇ ରହିବାକୁ ରାଜି ନୁହେଁ, ଫିର୍ ବି ଆମେ ସମସ୍ତେ ଯିବୁ, କାରଣ ସେ ସବୁ ପ୍ରକାର କାମରେ ଆମେ ଲାଗି ପଡ଼ିଛୁ। କେମିତି ଆର୍ଲିୟର କାମ ଗୁଡ଼ାକ ସାରିବି। ତ ମୁଁ ବି 2 ଦିନ ହେଲା ଷ୍ଟିଚିଂ କାମ କରିପାରୁନି, ମୋର କାମ ଗୁଡ଼ାକ ସେମିତି ପେଣ୍ଡିଂ ପଡ଼ିଛି। ତାକୁ ମୁଁ ଚଞ୍ଚଳ କାଲି ଭିତରେ କାମ ଭାବୁଛି ଆରମ୍ଭ କରିଦେବି, କେମିତି ସେ କାମ ଗୁଡ଼ାକ ମଧ୍ୟ ଚଞ୍ଚଳ ସାରିବାର ଅଛି। ମାନେ ଆଉ କିଛି କାମ ପକେଇବାକୁ ଭଲ ଲାଗୁନି। ତ କେବେ ଘରକୁ ଯିବୁ ସେଇଟା ଆମର ଫାଇନାଲ୍ ହେଇନି, ସାୟଦ ଆଜି ବୋଧେ ଫାଇନାଲ୍ ହେଇପାରିବ ବୋଲି ମୁଁ ଆଶା କରୁଛି, କିନ୍ତୁ ମୁଁ କନଫର୍ମ ନୁହେଁ। ତ ଆଉ ମୁଁ ସନ୍ଧ୍ୟାବେଳେ ଫୋନ୍ କଲେ ଜଣାପଡ଼ିଯିବ ଯେ ଆମର ଫାଇନାଲ୍ ମାନେ ବର୍ଷିକାଟା ଆମର କେବେ ମାନେ ହେବ। ବର୍ଷିକା ହେବା ପାଇଁ ଆମର ବର୍ଷେ ପୁରିନି, 6 ମାସରେ ଆମର ବର୍ଷିକା ହେଉଛି। 6 ମାସରେ ବର୍ଷିକା କଲେ, କାରଣ କୃଷ୍ଣାର ବ୍ରତଘର ଆଉ ଏବେ ସୁଝୁଛି, ଆଗକୁ ସୁଝୁନି, ସେଥିପାଇଁ ଆମର 6 ମାସରେ ବର୍ଷିକା କରିଦେଲେ କୃଷ୍ଣାର ବ୍ରତଘରଟା କରିବୁ। ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, କାରଣ ଜାତକ ନେଇକି ତ ସୁଝିବାଟା ହୁଏ। ସେଥି ଯୋଗୁରୁ କେମିତି 6 ମାସରେ ଆମେ ବର୍ଷିକା କରିଦେଇକି କୃଷ୍ଣାର ବ୍ରତଘର କରିବୁ। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆଦୌ ବି ଭୁଲିବେନି। କୃଷ୍ଣର ଏଥର 8 କ୍ଲାସ୍ ହେଲା, ସେ ସ୍ପୋକନ୍ ଇଂଲିଶ କ୍ଲାସ୍ କରିବାକୁ ବି ଚାହୁଁଛି। କେବଳ ମୁଁ ତାକୁ ଆଡ଼ମିସନ୍ କରିପାରୁନି, କିନ୍ତୁ ଟ୍ୟୁସନ୍ ଅଲରେଡ଼ି ଦେଇସାରିଲିଣି, ମ୍ୟାଥର ଟ୍ୟୁସନ୍ ଦେଇଦେଇଛି, ତାର ଆଜିଠୁ ଷ୍ଟାର୍ଟ ହେଲା। ଆଉ ସ୍ପୋକନ୍ ଇଂଲିଶ କ୍ଲାସ୍ଟା ବନ୍ଦ କରିଛି, କାରଣ ମୁଁ ଘରକୁ ଯିବୁ ଏଇଖିଣା କେତେ ଦିନ ମାନେ କ୍ଲାସ୍ଟା ବନ୍ଦ ହେବ, ସେଥି ଯୋଗୁରୁ ମୁଁ ମାନେ ସ୍ପୋକନ୍ କ୍ଲାସ୍କୁ ଛାଡ଼ିନି। 20 ତାରିଖରୁ ସ୍କୁଲ ଖୋଲି ଯାଉଛି, ପୁଣି ସ୍କୁଲ ଗଲେ ସେ ତ ଆସିବାକୁ ଟାଇମ୍ ଲାଗିବ। ଏଇଆ ମର୍ଣ୍ଣିଂ ମ୍ୟାଥ୍ ଟ୍ୟୁସନ୍ କେତେବେଳେ ହେବ, ତା ସହିତ ସ୍ପୋକନ୍ ଇଂଲିଶ କେତେବେଳେ ହେବ, ସେଥି ଯୋଗୁରୁ ମାନେ ଟ୍ୟୁସନ୍ ଟିକେ ବନ୍ଦ ଅଛି।